ନମସ୍କାର, ଜୟ ମା ତାରିଣୀ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଟାଇଟେଲ୍ ଦେଖିକି ଜାଣିପାରିଥିବେ ମୁଁ କେଉଁ ଭିଡ଼ିଓ କରିବି। ଏଇ ଭିଡ଼ିଓଟା ସବୁ ୟୁଟ୍ୟୁବରମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ସେଇ ଭିଡ଼ିଓଟା ମୁଁ କରିନି, ଏପର୍ଯ୍ୟନ୍ତ କରିନି। ତ ମୁଁ ୟୁଟ୍ୟୁବ୍ କଲିଣି ଦେଢ଼ ବର୍ଷ ହେଇଗଲାଣି, ତ ତା ଭିତରେ ମୁଁ କରିନି। ମୁଁ ଟିକେ ଡିଫରେଣ୍ଟରେ କରିବାକୁ ଚାହୁଁଥିଲି। ଡିଫରେଣ୍ଟ ମାନେ କି ମୁଁ ଚାହୁଁଥିଲି କିଛି ଦିନ ଭିଡ଼ିଓ ପକାଇ ସାରେ, ତାପରେ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେବି। ଫାଷ୍ଟ ଫାଷ୍ଟ କରିନଥିଲି। ତ ଏବେ କମେଣ୍ଟ ଆସୁଛି, ଆପଣଙ୍କ ଘର କେଉଁଠି, ଆପଣଙ୍କ ଘର କେଉଁଠି? ତ ସେଇଥିପାଇଁ ମୁଁ ଭିଡ଼ିଓଟାକୁ କରୁଛି। ପ୍ରଥମେ ତ ମୁଁ ପୂର୍ବରୁ ଗୋଟେ ଡିଫରେଣ୍ଟ ଭଳିଆ କରୁଥିଲି, ମୁଁ ଗୋଟେ ଭିଡ଼ିଓ କରିଥିଲି। ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଟିକେ ସେପାରେଟ୍ କରିବାକୁ ଚାହୁଁଛି। ଆପଣମାନେ ମୋ ବିଷୟରେ କମେଣ୍ଟ କରନ୍ତୁ, ମୁଁ ତାର ଆନ୍ସର୍ ଦେବି। ଆଉ ବହୁତ ଭଲ ଭଲ କମେଣ୍ଟ ଆସିଥିଲା, ଆଉ ଯେଉଁଟାକି ମୁଁ ନୋଟ୍ କରି ରଖିଥିଲି। ଆସିକି ବର୍ଷେ ଏବଭ ହେଇଗଲାଣି, ତ ସେଇଟା କୁଆଡ଼େ ହଜିଗଲାଣି। ସେଥିପାଇଁ ମୁଁ କହିଲି କରିଦିଏ। ଆଉ କରିପାରିଲିନି, 100 ବ୍ଲଗ୍ରେ କରିଥାନ୍ତି, କରିପାରିଲିନି। କାରଣ ଯେଉଁଦିନ ମୁଁ ଭିଡ଼ିଓ ସୁଟ୍ କରିବା କଥା, ତା ପୂର୍ବ ଦିନ ମାନେ ମୁଁ ମୁହଁରେ ଏଲର୍ଜି ଟାଇପ୍ର ରେଡ଼୍ କଲର୍ ହେଇକି ମୁହଁଟା ଅବସ୍ଥା ପୁରା ଖରାପ ହେଇଯାଇଥିଲା। ତ ମୁଁ ଭିଡ଼ିଓ କରିପାରିଲିନି 2-4 ଦିନ। ତାପରେ ମୋ ବଡ଼ ଶ୍ୱଶୁର ଖରାପ ହେଇଗଲେ, ତ କରିନଥିଲି। ଏବେ କମେଣ୍ଟ ଆସୁଛି, ଆପଣଙ୍କର ଘର କେଉଁଠି? ତ ମୁଁ ଭାବିଲି ଏଇ ଟାଇମ୍ରେ କରିଦେବା କଥା। ଏ ଭିଡ଼ିଓଟା ତ ନିହାତି ସବୁ ୟୁଟ୍ୟୁବରମାନଙ୍କର ଇମ୍ପୋର୍ଟାଣ୍ଟ ଭିଡ଼ିଓ, ମୋ ପାଇଁ ବି ସେତିକି ଇମ୍ପୋର୍ଟାଣ୍ଟ ଅଛି। ଆଉ ଆପଣମାନେ ବି ମୋ ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବର, ଆପଣମାନଙ୍କର ବି ଅଧିକାର ଅଛି ମୋ ବିଷୟରେ କିଛି ଜାଣିବା ପାଇଁ। ସେଥିପାଇଁ ମୁଁ କଲି। ଫାଷ୍ଟ ତ ମୁଁ କହୁଛି ମୋ ନାଁ। ମୋ ନାଁ ହେଉଛି ଝିଲିଶ୍ରୀ ସାହୁ। ତାପରେ ଆମ ଘର ହେଉଛି ଯାଜପୁର, ଗୋଟେ ଛୋଟ ଗାଁ ତାଳଗଡ଼ିଆ, ଛୋଟ ମୋର ଗାଁ, ଆପଣମାନଙ୍କୁ ସେୟାର କରିଛି। ଆଉ ଆମ ଘରେ କିଏ ଅଛନ୍ତି? ଆମର ହେଉଛି ବହୁତ ବଡ଼ ଫ୍ୟାମିଲି। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ଆପଣମାନେ ଜାଣିପାରିଥିବେ। ମୁଁ ଏବେ ଠାକୁମା ଅଛନ୍ତି, ମୋ ଠାକୁ ବାବା ନାହାନ୍ତି। 14, 15, 15, 16 ବର୍ଷ ହେଲାଣି ଠାକୁ ବାବା ଖରାପ ହେଇଯାଇଛନ୍ତି। ପର୍ଟିକୁଲାର ମୋର ମନେ ପଡ଼ୁନି। ମୋ ଠାକୁ ବାବା ନାହାନ୍ତି ଏବେ, ଏପର୍ଯ୍ୟନ୍ତ ଠାକୁମା ଅଛନ୍ତି। ଆପଣମାନଙ୍କୁ ବି ଦେଖେଇଛି ଠାକୁମାଙ୍କୁ ବ୍ଲଗ୍ରେ। ତ ବାପା ହରିକା ହେଉଛନ୍ତି ପାଞ୍ଚ ଭାଇ ତିନି ପିଇସି। ବାପା ହେଉଛନ୍ତି ଘରର ବଡ଼ ପୁଅ, ବଡ଼ ପୁଅ। ତ ଆମେ ଚାରି ଭଉଣୀ ଗୋଟେ ଭାଇ। ତ ବଡ଼ ଭଉଣୀ ଦୁଇ ଜଣ, ତା ତଳେ ମୁଁ 3 ନମ୍ବର ଭଉଣୀ, ମୋ ତଳେ ଭଉଣୀ ଆଉ ଜଣେ ଅଛି। ଆଉ ସବା ହେଉଛି ସାନ, ମୋର ସାନ ଭାଇ। ଏଇଆ ଆମର ବାପଘର କଥା। ତ ମୁଁ ପଢ଼ିଛି କେତେ? ମୁଁ ମଲପଡ଼ା ହାଇସ୍କୁଲରେ 10th ପର୍ଯ୍ୟନ୍ତ ପଢ଼ିଛି। ପ୍ଲସ୍ ମୁଁ ମାଉସୀ ଘର କୁଶପୁରରେ ରହୁଥିଲି, ବାଲଚନ୍ଦପୁର ସାହସପୁର କଲେଜରେ ମୋର +2। ତ ମୁଁ +2 ପର୍ଯ୍ୟନ୍ତ ପଢ଼ିଛି, ଆଉ ବେଶୀ ପଢ଼ିନି, ଏତିକି। ଆଉ ଘରେ ମୁଁ ମୋର ପିଲାଦିନ ଘରେ କିଛି ଦିନ ବିତିଛି, ଆଉ ମାଉସୀ ଘରେ ବିତିଛି। କାହିଁ ମାଉସୀଙ୍କର ତିନିଟା ପୁଅ ଆଉ ଝିଅ ନାହିଁ, ତ ମାଉସୀ ମୋତେ ଝିଅ କରିଥିଲେ। ତ ମୁଁ ଛୋଟବେଳୁ ଥିଲି, ତାପରେ ମୁଁ ଘରକୁ ପଳେଇ ଆସିଥିଲି। ତ ମୁଁ ଦୁଇଟା ମା ଦୁଇଟା ବାପାର ସ୍ନେହ ପାଇଛି ଛୋଟବେଳରୁ। ଆଉ ବାପା ମୋତେ ବହୁତ ଭଲ ପାଆନ୍ତି। ବାପା ଆଉ ମାନେ ମଉସା ଆଉ ନାହାନ୍ତି। ତ ମାଉସୀଙ୍କର ସବୁବେଳେ କମ୍ପ୍ଲେନ୍, ତା ବାପାକୁ ବାପା ଡାକୁଛି, ହେଲେ କିନ୍ତୁ ମାଉସୀ ଡାକୁଛି କ'ଣ ପାଇଁ କି? ମୁଁ ଯେତେବେଳେ ଛୋଟବେଳେ ଥିଲି, ବାପା ବୋଉ ଡାକୁଥିଲି, ଦୁଇ ଜଣଙ୍କୁ ଡାକୁଥିଲି। ତାପରେ ଯେତେବେଳେ ଘରକୁ ପଳେଇ ଆସିଲି, ସବୁବେଳେ ମାଉସୀ ଯିବା ଆସିବା କରନ୍ତି, ମଉସା ତ ଏସେ ଆସନ୍ତିନି। ତ ବାପା ଡାକେ। ମୋ ଭଉଣୀମାନେ ଯେହେତୁ ଡାକନ୍ତି ମାଉସୀ, ତ ମୁଁ ତାଙ୍କୁ ହିଁ ମାଉସୀ ଡାକୁଥିଲି। ମାଉସୀଙ୍କର ସବୁବେଳେ କମ୍ପ୍ଲେନ୍, ମୋତେ ମାଉସୀ ଡାକୁନି, ସରି, ମୋତେ ବୋଉ ଡାକୁନି, ମାଉସୀ ଡାକୁଛି, ତା ବାପାକୁ ବାପା ଡାକୁଛି। ଆକ୍ଚୁଆଲି ବାପା ମୋତେ ବହୁତ ଭଲ ପାଆନ୍ତି। ମାନେ ପଛରେ ଡାକେ, ପଛରେ ଡାକେ ବୋଉ ବୋଲି। ଭାଇ ବୋଉ କୁଆଡ଼େ ଗଲା କି ବାପାଙ୍କୁ ପଚାରେ, ବାପା ବୋଉ କୁଆଡ଼େ ଗଲା ପଚାରେ, କିନ୍ତୁ ସାମ୍ନାରେ ବୋଉ କେବେ ବି ଡାକେ ନା। ଆଉ ଅଭ୍ୟାସ ଛାଡ଼ି ଯାଇଛି, ଭଲ ଲାଗେ ନା, ଡାକେ ନା, ଏଇଆ ହେଉଛି କଥା। ଆଉ ବାପା ବି ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ମାଉସୀ ଅପେକ୍ଷା ବାପା ମୋତେ ବେଶୀ ଭଲ ପାଆନ୍ତି। ଆଉ ମାନେ ଭାଇଙ୍କୁ ଠାରୁ ବି ବାପା ମୋତେ ବେଶୀ ଭଲ ପାଆନ୍ତି। ବାପା ବି ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ବାପାକୁ ବହୁତ ଭଲ ପାଏ। ମାନେ ଜଣେ ଯଦି ପାଖରେ ଥିବ, ଜାଣି ହେବନି ତା ମହତ୍ତ୍ୱଟା କେତେ। ଯଦି ଟିକେ ସେ ଦୂରକୁ ପଳେଇବ ନା, ଭଲ ପାଇବାଟା ଫିଲ୍ ହୁଏ। ସେଇଟା ହିଁ ମୋ ସାଙ୍ଗରେ ବିତିଲା। ଛାଡ଼ନ୍ତୁ, ମୁଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ କହୁ କହୁ ମୁଁ ପଳେଇ ଆସିଲି ବାପାଙ୍କ କତିକି। ଆଉ ବାପା ବି ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ବାପାଙ୍କୁ ବହୁତ ଭଲ ପାଉଥିଲି, କିନ୍ତୁ ସେଇଟା ମୁଁ ଏହସାସ କରିପାରୁନଥିଲି। ଏବେ ବୁଝିପାରୁଛି ବାପାଙ୍କ ପରେ। ଛାଡ଼ନ୍ତୁ, ତାପରେ ମୋର ହେଉଛି ସ୍କୁଲ ତ ମଲପଡ଼ା ହାଇସ୍କୁଲ, କଲେଜ ହେଉଛି ମୁଁ କୁଶପୁରରେ ଯେହେତୁ ରହୁଥିଲି, +2ଟା ଆମର ହେଉଛି ବାଲିଚନ୍ଦ୍ରପୁର ସାହସପୁର କଲେଜରେ ମୋର +2। ଏତିକି ମୁଁ +2 ପର୍ଯ୍ୟନ୍ତ ପଢ଼ିଛି। ଆଉ ଶାଶୁଘର ହେଉଛି କେଉଁଝର ଡିଷ୍ଟ୍ରିକ୍ଟ। ମୋର କେଉଁଝର ଡିଷ୍ଟ୍ରିକ୍ଟ ହେଉଛି ଶାଶୁଘର। ତ କେଉଁଝର ଲାଷ୍ଟ ବର୍ଡ଼ର, କେଉଁଝର ଲାଷ୍ଟ, ମୟୂରଭଞ୍ଜ।
ଷ୍ଟାର୍ଟ। ଆମ ଘର ପରେ ପରେ ମୟୂରଭଞ୍ଜ ଷ୍ଟାର୍ଟ ହେଇଯାଏ, କିନ୍ତୁ ଆମର କେଉଁଝର ଡିଷ୍ଟ୍ରିକ୍ଟଟା। ତ ଶାଶୁ ଘରେ କିଏ ଅଛନ୍ତି? ଶାଶୁ ଘରେ ଶାଶୁ ଶ୍ୱଶୁର ଅଛନ୍ତି ଆଉ ହଜବେଣ୍ଡ ଘରିକା ତିନି ଭାଇ ଭଉଣୀ। ବଡ଼ ହେଉଛନ୍ତି ଆମର ଦେଢ଼ଶୁର, ତାଙ୍କର ଗୋଟେ ପୁଅ ଗୋଟେ ଝିଅ। ତାପରେ ଆମ ନଣନ୍ଦ ଯିଏ ବାହା ହେଇଯାଇଛନ୍ତି, ତାଙ୍କର ବି ଗୋଟେ ପୁଅ ଗୋଟେ ଝିଅ। ତାପରେ ଆମେ, ମାନେ ମୋ ହଜବେଣ୍ଡ, ତ ଆମର ତ ଗୋଟେ ପୁଅ ଗୋଟେ ଝିଅ ଜାଣିଥିବେ। ଏହା ହେଉଛି ଆମର ମୋ ପରିଚୟ। ଆପଣମାନେ ଭାବୁଥିବେ ମୋ ନାଁ ତ ଝିଲିଶ୍ରୀ, ହେଲେ କିନ୍ତୁ ସୁପ୍ରିୟା ଡେଲି ବ୍ଲଗ୍ କ'ଣ ପାଇଁ ଦେଲି? ମୋ ଝିଅ ହେଉଛି ବଡ଼, ତା ନାଁ ହେଉଛି ପ୍ରିୟାଂଶୀ ସାହୁ। ସାନ ହେଉଛି ପୁଅ, ତା ନାଁ ହେଉଛି ସୂର୍ଯ୍ୟଂଶ ସାହୁ। ସେଇ ହିସାବରେ, ତାଙ୍କ ନାଁ ହିସାବରେ ମୁଁ ଦେଇଛି ସୁପ୍ରିୟା ଡେଲି ବ୍ଲଗ୍। ପ୍ରିୟା ସୁ ଦେଇଥିଲେ ଭଲ ଲାଗିନଥାନ୍ତା। ସୂର୍ଯ୍ୟାଂଶରୁ ସୁ ନେଇଛି ସୁ, ତାପରେ ପ୍ରିୟାଂଶରୁ ପ୍ରିୟା, ତ ସେଇଥିପାଇଁ ସୁପ୍ରିୟା ଦେଇଛି। ଆଉ ଡେଲି ବ୍ଲଗ୍ ମୋ ଚ୍ୟାନେଲ୍ ନା ମୋ ଝିଅ ପୁଅ ନାଁରେ ମିକ୍ସ କରିକି ସୁପ୍ରିୟା ଦେଇଛି। ଯେହେତୁ ମୁଁ ଡେଲି ରୁଟିନ୍ ଦେଖାଉଛି, ସେଥିପାଇଁ ଡେଲି ବ୍ଲଗ୍ ଦେଇଛି, ସୁପ୍ରିୟା ଡେଲି ବ୍ଲଗ୍। ତ ପ୍ରାୟ ଲୋକ ଭାବନ୍ତି ମୋ ନାଁ ସୁପ୍ରିୟା ସୁପ୍ରିୟା, ହେଲେ କିନ୍ତୁ ମୋ ନାଁ ସୁପ୍ରିୟା ନୁହେଁ, ମୋ ନାଁ ହେଉଛି ଝିଲିଶ୍ରୀ। ଆଉ ଗୋଟେ କଥା କହିବି, ବାପା ମାଆଙ୍କ ନାଁ ହିସାବରେ ଛୁଆଙ୍କ ନାଁ ରଖାଯାଏ, ହେଲେ କିନ୍ତୁ ମୁଁ ଏତେ ଲକି ଯେ ମୋ ଛୁଆମାନଙ୍କ ନାଁରୁ ମୋ ନାଁ ଗୋଟେ ନୂଆ ହେଇଗଲା ସୁପ୍ରିୟା। ଖୁସି ଲାଗୁଛି। ସମସ୍ତେ ଝିଲି କହିଲେ ବୋଧେ କେହି ଜାଣିବେନି। ଆମର ୟୁଟ୍ୟୁବରେ ଯେଉଁମାନେ ସବୁ ଫ୍ରେଣ୍ଡ ହେଇଗଲେଣି, ଯେଉଁମାନେ ସବୁ କମେଣ୍ଟ କରୁଛନ୍ତି, ପ୍ରାୟତଃ ମୋତେ ସୁପ୍ରିୟା ବୋଲି ଭାବୁଛନ୍ତି। ମୋତେ ଭଲ ଲାଗୁଛି, ଖୁସି ଲାଗୁଛି ଗୋଟେ ନୂଆ ନାଁ ପାଇକି। ବାପା ମାଆଙ୍କ ନାଁରେ ଛୁଆମାନଙ୍କ ନାଁ ରୁହେ, ହେଲେ କିନ୍ତୁ ମୋ ଛୁଆଙ୍କ ପାଇଁ ମୁଁ ଗୋଟେ ନୂଆ ନାଁ ପାଇଗଲି। ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ବହୁତ ଭଲ ପାଇବା ବି ଦେଉଛନ୍ତି। ସେତିକି ଭଲ ପାଇବା ଦିଅନ୍ତୁ ଆଉ ସେତିକି ବି ସପୋର୍ଟ କରନ୍ତୁ। ଆଉ ଆପଣମାନେ ଜାଣିପାରିଲେ ତ ମୋ ପରିଚୟ କ'ଣ। ମୋତେ ଟିକେ ରୋଷେଇ କରିବାକୁ ବହୁତ ପସନ୍ଦ ଲାଗେ, ତ ସେଥିପାଇଁ ବହୁତ ପସନ୍ଦ ରୋଷେଇ କରିବା। ମାନେ ଯେତେବେଳେ ମୁଁ 9th class, 10th class ପଢ଼ୁଥିଲି, ଯେତେବେଳେ ପେପରରେ ଆମର ଆସୁଥିଲା, ଆମର ଛୋଟ ଛୋଟ ରେସିପି ଆସୁଥିଲା, ତାକୁ ମୁଁ ସବୁ ଗୋଟେ ଡାଏରୀରେ ଲେଖିକି ରଖୁଥିଲି, ତାକୁ କଟ୍ କରିକି ରଖୁଥିଲି, ପଛରେ ଲେଖୁଥିଲି। ମୋର 2ଟା ଡାଏରୀ ପୁରା ରେସିପିରେ ପୁରା ପ୍ୟାକ୍ ଅଛି, ଏପର୍ଯ୍ୟନ୍ତ ଏଇଠି ଅଛି। ମୁଁ ଆପଣଙ୍କୁ କେବେ ଦେଖେଇବି, ବହୁତ ରେସିପି ଅଛି। ରୋଷେଇ କରିବା ମୋତେ ବହୁତ ସଉକ, ରୋଷେଇ କରିବାକୁ ମୋତେ ବହୁତ ଭଲ ଲାଗେ। ଖାଇବାକୁ ଯେତିକି ନ ଭଲ ଲାଗେ, ଖୋଇବାକୁ ସେତିକି ଭଲ ଲାଗେ। ଆଉ ରୋଷେଇ କରିସାରିଲା ପରେ ଯଦି କାହାକୁ ଖାଇବାକୁ ଦେଇଥିବି କି ଟିକେ ଭଲ କହିବ, ମୋତେ ବେଶୀ ଖୁସି ଲାଗେ, ଆତ୍ମାଟା ପୁରା ଶାନ୍ତି ଲାଗେ। ମୋ ରୋଷେଇଟା ହବି, ମୋର ବହୁତ ପସନ୍ଦ। ସେଥିପାଇଁ ମୁଁ ଚ୍ୟାନେଲ୍ କଲି। ୟୁଟ୍ୟୁବ୍ କରିବାକୁ ଇଚ୍ଛା ଥିଲା, ଆଉ ତା'ର ପ୍ରୋସେସ୍ ମୁଁ ଜାଣିନଥିଲି। ହଜବେଣ୍ଡକୁ ପରମିସନ୍ କେମିତି ମାଗିଲି, ମୋତେ ହଜବେଣ୍ଡ ପ୍ରଥମେ କ'ଣ କହିଥିଲେ, କେମିତି ମୋତେ ପରମିସନ୍ ଦେଲେ, ଫାଷ୍ଟ ଭିଡ଼ିଓ କେମିତି କରିଥିଲି, ତ ସେଇଟା ମୁଁ ସେପାରେଟ୍ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଆଉ ନିଶ୍ଚିନ୍ତ ଗୋଟେ ଭିଡ଼ିଓ ତ ନିଶ୍ଚିନ୍ତ ସେୟାର କରିବି, ୟୁଟ୍ୟୁବ୍ ପାଇଁ ମୋତେ କ'ଣ କରିବାକୁ ପଡ଼ୁଛି, କେମିତି କ'ଣ କଲି, ମୋତେ କିଏ ହେଲ୍ପ କଲା, ହଜବେଣ୍ଡ କ'ଣ କଲେ, ସେଇଟା ସେପାରେଟ୍ ଭିଡ଼ିଓ ଦେବି। ତ ଆପଣମାନେ ତ ଜାଣିପାରିଲେ ମୋର ପରିଚୟ, ଆମ ଘରେ କିଏ ଅଛନ୍ତି। ତ ମୁଁ ହେଉଛି ଯାଜପୁରିଆ ଝିଅ ଆଉ କେଉଁଝରିଆ ବୋହୂ। ଏହା ହେଉଛି ମୋର ପରିଚୟ। ଆଉ ଯେଉଁମାନେ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି, ମୋତେ କମେଣ୍ଟ କରି ଜଣାଇବେ। ଏଇ ଭିଡ଼ିଓରେ କମେଣ୍ଟ କରି ଜଣାଇବେ ମୋତେ ଯିଏ ଚିହ୍ନିଛନ୍ତି, ଆଉ ମୋତେ ଖୁସି ଲାଗିବ। ଆଉ ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିହାତି ଜଣାଇବେ। ସେମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ମୋତେ ଚିହ୍ନିଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ଆଉ କମେଣ୍ଟ କଲେ ଆକ୍ଚୁଆଲି ବହୁତ ଭଲ ଲାଗେ। ଯେଉଁମାନେ ରେଗୁଲାର କମେଣ୍ଟ ଦିଅନ୍ତି ନା, ତ ତାଙ୍କ କମେଣ୍ଟଟାକୁ ଯେମିତି ଅପେକ୍ଷା କଲା ଭଳିଆ ଥାଏ ମୁଁ, କାହିଁ ତ ଆଜି କମେଣ୍ଟଟା ଆସିଲାନି, କାହିଁ କମେଣ୍ଟଟା ଦେଲେନି, ସେମିତି ହୁଏ। ମାନେ ତାଙ୍କ ନାଁଟା ବି ମାଇଣ୍ଡରେ ପୁରା ମାନେ ରହିଯାଏ, କାହିଁ କମେଣ୍ଟଟା ଆସିଲାନି, ମୋତେ ଦେଖିନାହାନ୍ତି କି କ'ଣ। ଆଉ ରେଗୁଲାର ସେମିତି କମେଣ୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟ କରି ତ ନିଶ୍ଚିନ୍ତ ଜଣାଇବେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେଉଛି। ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।